ମୋ ହଜବେଣ୍ଡ 2025 1 25 25 25/1/2025ରେ ମୋ ହଜବେଣ୍ଡ ମୋତେ ଘରୁ ବାହାର କରିଦେଇଛନ୍ତି। ହଜବେଣ୍ଡ, ମୋ ଶାଶୁ, ମୋ ହଜବେଣ୍ଡ ଶାରଦା ପ୍ରସାଦ ଦାସ, ନଣନ୍ଦ ସଙ୍ଗୀତା ଦାସ, ଶାଶୁ ଶାନ୍ତିଲତା ଦାସ, ଦିଅର ସଂଗ୍ରାମ କେଶରୀ ଦାସ। ମୁଁ ଆସିଥିଲି, ମୋ ଦେହ ଭଲ ନଥିଲା, ମୁଁ ଆସିଥିଲି ଅପରେସନ୍ ହେବାକୁ। ଘରକୁ ଗଲାକ୍ଷଣୁ ଘର ଗେଟ୍ ଖୋଲୁନାହାନ୍ତି କି ଘରେ ଭର୍ତ୍ତି କରୁନାହାନ୍ତି। ମୁଁ ଶହୀଦନଗର ଥାନାର ଦ୍ୱାରସ୍ଥ ହେଲି। ଶହୀଦନଗର ଥାନା ଦ୍ୱାରସ୍ଥ ହେବା ପରେ ମୁଁ ଥାନାରୁ କିଛି ନ୍ୟାୟ ପାଇଲି ନାହିଁ। ମୁଁ ବାଧ୍ୟ ହୋଇକି ମହିଳା କମିଶନର ଦ୍ୱାରସ୍ଥ ହେଲି। କହିଲେ ଆପଣ ଆପ୍ଲିକେସନ୍ ଦିଅନ୍ତୁ, ଆପ୍ଲିକେସନ୍ ଦେଲେ ଆମେ ବୁଝିବୁ। ଆପ୍ଲିକେସନ୍ ଦେଲା ପରେ କିଛି ବୁଝିଲେନି, କିଛି ନ୍ୟାୟ ମିଳିଲା ନାହିଁ। ସେମାନେ ଶାରୀରିକ, ମାନସିକ, ଆର୍ଥିକ ନିର୍ଯାତନା ଦେଉଥିଲେ। ମୋତେ ବି ସେମାନେ ଖାଇବାକୁ ଦେଉନଥିଲେ। ଆଉ ମୋତେ କହୁଥିଲେ ଚାକରାଣୀ ବୋଲି, ଏ ଘରର ଚାକରାଣୀ ବୋଲି କହୁଥିଲେ। ତାଙ୍କ ଭଉଣୀ ସଙ୍ଗୀତା ଦାସ କହୁଥିଲେ ଚାକରାଣୀ ବୋଲି କହୁଥିଲେ, ଗାଳି ଗୁଲଜ କରୁଥିଲେ। ଆଉ ଏବେ ମୁଁ ମହିଳା କମିଶନ ଦ୍ୱାରସ୍ଥ ହେଇଛି, ସେମାନେ ନ୍ୟାୟ ଦେବେ ବୋଲି କହୁଛନ୍ତି। ମୋ ହଜବେଣ୍ଡ ବି ମୋ ପାଖରେ ଶୋଉନଥିଲେ। ସେ ମା ଝିଅ ସଙ୍ଗୀତା ଦାସ, ଶାନ୍ତିଲତା ଦାସ ମିଶିକି ମୋ ହଜବେଣ୍ଡକୁ ପାଖରେ ଶୁଆଉନଥିଲେ, ଦଶମଙ୍ଗଳାଠୁ ଶୁଆଉନଥିଲେ। ତାଙ୍କ ଭାଇ ସଂଗ୍ରାମ କେଶରୀ ଦାସକୁ ସେ ଧରିକି ଶୋଉଥିଲେ, ତାଙ୍କ ଶାରଦା ପ୍ରସାଦ ଦାସ। ମୋତେ ନ୍ୟାୟ ମିଳିବା, ମୁଁ ମୋର ନ୍ୟାୟ ଦରକାର। ମୋର କିଛି ମୁଁ ମୋ ଘର ଦରକାର, ମୋ ସ୍ୱାମୀ ଦରକାର, ମୋ ନ୍ୟାୟ ଦରକାର। ଶହୀଦନଗର ଥାନାର ଦ୍ୱାରସ୍ଥ ହେଇଥିଲି, କିଛି ନ୍ୟାୟ ମିଳିଲା ନାହିଁ। ମୁଁ ଯାଇନି। ହଁ, ଯିବି। ମହିଳା କମିଶନରଙ୍କୁ ଅବମାନନା କରୁଛି। ଫୋନ୍ ମୁଁ ଅପରେସନ୍ ହେବାକୁ ଆସିଲି, ମୋତେ ଗୋଟେ ଟଙ୍କା ଦେଲେନି, ଟଙ୍କା ଦେଲେନି ତ। ଅପରେସନ୍ ହେଇକି ଗଲା ପରେ ଆଉ ଗେଟ୍ ଖୋଲୁନାହାନ୍ତି। ମୋ ଶାଶୁ ଶାନ୍ତିଲତା ଦାସ, ସଙ୍ଗୀତା ଦାସ କହୁଛନ୍ତି, ମୋ ହଜବେଣ୍ଡ ମୋ ଫୋନ୍କୁ ବ୍ଲକ୍ କରିଦେଇଛନ୍ତି। ମୋ ବାହାଘର 2 ବର୍ଷ ହେଲାଣି। ସେମାନେ କହିଲେ, ପ୍ରଥମ ଯେତେବେଳେ ବାହାଘର ଠିକ୍ ହେଲା, କହିଲେ ଆମର ବିନା ଯୌତୁକରେ ବାହାଘର କରିବୁ। ତାପରେ ଏନଗେଜମେଣ୍ଟ ସରିଗଲା ଯେଉଁଠୁ କହିଲେ 5 ଲକ୍ଷ ନଦେଲେ ଆମେ ବାହାଘର କରିବୁନୁ। 21/3/2024ରେ ଏନଗେଜମେଣ୍ଟ ହେଇଥିଲା ଶହୀଦନଗର ବିଷ୍ଣୁ ମନ୍ଦିରରେ। ତାପରେ 22 ତାରିଖ ଦିନ ସନ୍ଧ୍ୟାବେଳେ କହିଲେ ବଡ଼ିଯାଏ ଅନୁକୂଳ ବି ସେଇଦିନ 21 ତାରିଖରେ ହେଇଗଲା। କହିଲେ 5 ଲକ୍ଷ ନଦେଲେ ଆମେ ବାହାଘର କରିବୁନୁ, ତମ ଜିନିଷ ଆସ ଅଧ ବାଟକୁ ନେଇଯିବ, ଆମ ଜିନିଷ ଫେରେଇ ଦେବ। ତାପରେ ମୋ ଭଉଣୀ ଭିଣେଇ ଯାଇକି ତାଙ୍କ ଘରେ କହିଲେ ହଁ, ମୋ ଭାଇ, ସାନ ଭାଇ, ମୋ ବାପା ମା' ମରିଯାଇଛନ୍ତି, ବିଲ ବାଡ଼ି ବିକା ବିକି କରିକି ହଁ ରାଜି ହେଲା, 4 ଲକ୍ଷ ଟଙ୍କା ଦେଲା। ତା 4 ଲକ୍ଷ ନେଲା ପରେ ବି କହିଲେ ଆମର କିଛି ଦରକାର ନାହିଁ, ଆମର ଭାର ଜିନିଷପତ୍ର କିଛି ଦରକାର ନାହିଁ। ବାହାଘର ସରିଗଲା ଯେଉଁଠୁ କହିଲେ ଆହୁରି ଖଟ, ଆଲମିରା, ଏଲ୍ ସାଇଜ୍ ସୋଫା ପାଇଁ 2 ଲକ୍ଷ ଟଙ୍କା ଦିଅ। ମୋ ଭାଇ ଯେଉଁଠୁ ନଦେଲା, ତାପରେ ମୋତେ ଘରେ ଭର୍ତ୍ତି କରୁନାହାନ୍ତି। ଆର୍କିଟେକ୍ଟ ମୋର ମୋ ନ୍ୟାୟ, ମୁଁ ନ୍ୟାୟ ପାଇବି, ନ୍ୟାୟ ଦରକାର। ମୁଁ ମୋ ବାପା ମା' ନାହାନ୍ତି, ମୁଁ କେଉଁଠି ରହିବି? ମୋ ଘର ଦରକାର, ମୋର ନ୍ୟାୟ ଦରକାର, ମୁଁ ମୋ ହଜବେଣ୍ଡ ଦରକାର, ମୋ ଘର ଦରକାର। ତାଙ୍କ ଘରେ ଗୋଟେ ଆଡ଼ଭୋକେଟ୍ ଜିତେନ୍ଦ୍ର ଭଟ୍ଟାଚାର୍ଯ୍ୟ ଅଛି। ମହିଳା କମିଶନ କହିଲେ ମୁଁ ନ୍ୟାୟ ଦେବି।